ବି କେତେ ସମୟ ଆଲୋଚନା ହୁଏ ଏବଂ ଆମକୁ କେତେ ସମୟ ମିଳିବ? 15 ମିନିଟ୍। ଚାଷୀର ଏତେ ବିରାଟ ଏବଂ ଉତ୍କଟ ସମସ୍ୟା 15 ମିନିଟ୍ ଅଧଘଣ୍ଟା ଭିତରେ ଆଲୋଚନା କଲେ ସରିଯିବ? ଏଇଟା ତ ଦିନ ତମାମ ସରିବ ନାହିଁ। ଏତେ ଚାଷୀ ସଙ୍କଟରେ ବର୍ତ୍ତମାନ ଅଛନ୍ତି ଏବଂ ସରକାର ଚାଷୀର ସମସ୍ୟାକୁ ଅଣଦେଖା କରୁଛନ୍ତି। ସରକାର ତ ଚାହାନ୍ତୁ 15 ମିନିଟ୍ ଅଧଘଣ୍ଟାରେ ଆଲୋଚନା ହେଇ କଥାଟା ସରିଯିବ ବୋଲିକିରି। ସେଟା କ'ଣ ନ୍ୟାୟ ହେବ ଚାଷୀମାନଙ୍କ ପ୍ରତି? ତ ଆମେ କହୁଛୁ ବିସ୍ତୃତ ଆଲୋଚନା ହଉ, ସାରା ଦିନ ଆଲୋଚନା ହଉ, ସରକାର ଚାଷୀ ବିରୋଧୀ କାର୍ଯ୍ୟ କରି ଯେଉଁ ଅପରାଧ କରିଛନ୍ତି ତାର ପର୍ଦ୍ଦାଫାଶ ହଉ।
ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡିକୁ ଦ୍ୱନ୍ଦ୍ୱରେ ପକେଇ ଦେଇଛି କଂଗ୍ରେସ ତାର ଅନାସ୍ଥାକୁ ନେଇ।
କିଛି ନାହିଁ, ବିଜେଡି କୌଣସି ଦ୍ୱନ୍ଦ୍ୱରେ ନାହିଁ। ବିଜୁ ଜନତା ଦଳ ଏ ରାଜ୍ୟର ସର୍ବବୃହତ ବିରୋଧୀ ଦଳ। ଆମର ଚିନ୍ତା ବି ଅଛି, ଆମର ଚେତନା ବି ଅଛି। ଆମେ ସବୁ ନିଷ୍ପତ୍ତି ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ନେଉ। ଦେଖନ୍ତୁ, କଂଗ୍ରେସର ଅଭିଯୋଗର କିଛି ମୋର ମନ୍ତବ୍ୟ ଦେବାର ନାହିଁ। ତେଣୁ ମୁଁ ବାରମ୍ବାର ଏଇ କଥା କହିଲି ଯେ ମୂଳତଃ ଆଲୋଚନା ହୁଏ ଏବଂ ସରକାରଙ୍କ ଘଣ୍ଟେର ଆଲୋଚନାରେ 5 ମିନିଟ୍ ଉତ୍ତର ଦେଇକି ସରକାର ଖସିଯିବା ପାଇଁ ଚାହାନ୍ତି। ତ କିଏ କାହାର ସହିତ ମେଣ୍ଟ କରୁଛି ଜଣାପଡ଼ୁନାହିଁ। ଆମେ ଚାହୁଁ ଚାଷୀର ଯେଉଁ ସମସ୍ୟା, ଏ ଉତ୍କଟ ସମସ୍ୟା ଏବଂ ଏ ସମସ୍ୟାରେ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ବ୍ୟାପକ ଭାବରେ ବିସ୍ତୃତ ଭାବରେ ଏ ସମସ୍ୟାର ଆଲୋଚନା ହେଉ ଏବଂ ସରକାର ତାର ଉତ୍ତର ଦିଅନ୍ତୁ। ଓଡ଼ିଶାର ଆମକୁ ଉତ୍ତର ଦିଅନ୍ତୁନି, ଓଡ଼ିଶାର ଚାଷୀ କୂଳକୁ ସରକାର ଉତ୍ତର ଦିଅନ୍ତୁ। ତେଣୁ ଆମେ ଚାହୁଁଛୁ ଦିନ ତମାମ ଆଲୋଚନା ହେଉ।